ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। କୃଷି ବିଜ୍ଞାନ କେନ୍ଦ୍ରର ବୈଠକ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରେ 23ତମ ବୈଜ୍ଞାନିକ ଉପଦେଷ୍ଟା ମଣ୍ଡଳୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଧାନ, ପାନ, ମୁଗ, ବିରି, ମକା, ଛତୁ, ଚିନାବାଦାମ, ଆଖୁ, ପରିବା ଚାଷ, କୁକୁଡ଼ା ଓ ଗୋପାଳନ ପାଇଁ କୃଷକମାନଙ୍କୁ ବୈଜ୍ଞାନିକ ପଦ୍ଧତିରେ ପରାମର୍ଶ ଦେବା ସହିତ ଉନ୍ନତ ପ୍ରଣାଳୀରେ ଉତ୍ପାଦନକୁ ପ୍ରୋତ୍ସାହିତ କରିବା କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ କାର୍ଯ୍ୟ। ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେଭୋଗ ଗ୍ରାମରେ ଅବସ୍ଥିତ ଏହି କୃଷି ବିଜ୍ଞାନ କେନ୍ଦ୍ରରେ ତାଲିମ ନେବା ପାଇଁ ଆସୁଥିବା କୃଷକମାନଙ୍କ ପାଇଁ ହଷ୍ଟେଲ, ମାଟି ପରୀକ୍ଷା ପାଇଁ ସଏଲ୍ ଟେଷ୍ଟିଂ ଲାବୋରେଟୋରୀ, ଉତ୍ପାଦ ବିଷୟରେ ଅଧିକ ଜାଣିବା ପାଇଁ ସଂଗ୍ରହାଳୟ ଓ ପରାମର୍ଶ ଦେବା ପାଇଁ ବିଭିନ୍ନ ବିଭାଗର ବୈଜ୍ଞାନିକମାନେ ଅଛନ୍ତି। ଜିଲ୍ଲାର ବିଭିନ୍ନ ଅଞ୍ଚଳର କୃଷକମାନେ ଏଠାରେ ରହି ମାଗଣାରେ କୃଷି ସମ୍ବନ୍ଧୀୟ ପରାମର୍ଶ ପାଇଥାନ୍ତି। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଯୋଗଦେଇ କୃଷିଭିତ୍ତିକ ପୁସ୍ତିକା ଉନ୍ମୋଚନ କରିବା ସହିତ ଜିଲ୍ଲାର କୃଷକମାନଙ୍କୁ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନଙ୍କର ପରାମର୍ଶ କ୍ରମେ ଚାଷ କରିବାକୁ ପରାମର୍ଶ ଦେଇଥିଲେ।
Devastating effects. Entire crop in Baleshwar is gone. 90% of the paddy area will be gone. So we should focus on, I would request all the scientists, just try to focus on crop diversification, mixing cropping and all those things. Second thing is mechanization. As Dr. Mahapatra has highlighted, we need mechanization. But nowadays, if you ask any farmer, medium farmer or large scale farmer, they tell that, sir, we are not able to go for multiple cropping because we don't find the labor. Most of the labor, they are just leaving the some other places. So we have to focus on mechanization. Basically, if you see the idea of this Krishi Vigyan Kendra, it is a concept called lab to land technology.